ଆଜିଠୁ ଖରିଫ ଋତୁର ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ। ଏଥର ଚାଷୀଙ୍କର ପଞ୍ଜୀକରଣ ନବୀକରଣ ନ ହୋଇ ଆଉଥରେ ଚାଷୀଙ୍କ ପଞ୍ଜୀକରଣ କରାଯାଉଛି। ଅନେକ ଭୂତ ଚାଷୀଙ୍କ ପାଇଁ ଆଉଥରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ପାଞ୍ଚଟି ବିଭାଗ ପାଇଁ ଏଥିପାଇଁ ଗ୍ରାଉଣ୍ଡରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 5800 କୋଟି ଋଣ ପ୍ରଦାନ କରାଯାଇଛି। ଆଜିର ବୈଠକରେ କୃଷି ବୀମା ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ଉଭୟ କୃଷି ଓ ସମବାୟ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବେ।
ଆଜିଠାରୁ ଆମର ଖରିଫ ସିଜନର ରେଜିଷ୍ଟ୍ରେସନ, ଫାର୍ମର୍ସ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚାଷୀଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ ତାଙ୍କ ହାତକୁ ପରଚେସିଂ ପାୱାର ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା। କ୍ରପ୍ ଡାଇଭରସନ କିଭଳି ଭାବରେ କରାଯିବ ସେ ବିଷୟରେ ମଧ୍ୟ କରାଯାଇଛି ଏବଂ ସେଥିପାଇଁ ପାଞ୍ଚଟି ଡିପାର୍ଟମେଣ୍ଟକୁ ଏକାଠି କରାଯାଇ ଗ୍ରାଉଣ୍ଡ ଜିରୋରେ ଆମେ ତାଙ୍କୁ ମଧ୍ୟ ସମୟ ଦେବୁ, ତମେ କହିବ କ'ଣ ପାଇଁ ତମର ଦୋଷ ଅଛି କିମ୍ବା ଯେଉଁ ଦୋଷ ବାହାରିଛି ତାକୁ ସଂଶୋଧନ କିଭଳି ଭାବରେ କରିବ। ଇଣ୍ଟରାକ୍ଟିଭ ଆକ୍ସନ୍ ମଧ୍ୟ ହେବ with all the stakeholders.